ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀ ଆହା ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ, ରାମ ଚରଣୀ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼ି ତାର ମନ। ତ୍ରିଜଟା ଉବାଚ। ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୁଳ।
ପ୍ରଭୁ।
ହରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ଭିନ୍ନ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରୀ ଚିର।
ପ୍ରଭୁ।
ଶ୍ରୀରାମଙ୍କ ଯଶୋ ଗୀତି ପୂର୍ଣ୍ଣ ଲଙ୍କାପୁର। ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରିଲେ ସପନ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରି ବାରମ୍ବାର ପ୍ରଣମନ୍ତି ଜାନକୀ ପୟରି। ସର୍ବେ ମିଳିତ ହୁ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମଣି।
ଜୟ।
ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ,
ହେ ମାତା।
ହେ ମାତା, ବିପଦେ ମୋର ସଖୀ ହେଲୁ ତୁହି।
ମାତା।
କେମନ୍ତେ ତେଜିବି ଦେହ କର ତା ଯତନ। ସହି ନୁହେଁ ବିରହ ଦୁଃଖ ହୁତାସନ। ଆଣ କାଠର ଚମା ଚିତା ସଚତନ।
ହେ ପ୍ରଭୁ।
ତହିଁ ଅନଳ ଲଗାଇ ଦିଅ ମା ବହନ। ମୋର କେତେ ସତ୍ୟ ଏବେ କର ବିଚାରୀ। ଶ୍ରବଣ ଶୁଣଇ ବାଣୀ ସହିବୁ ନ ପାରି।
ଜୟ।
ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତାରି, ପ୍ରଭୁଙ୍କ ଯଶ ପ୍ରତାପ କହି ବାରି ବାରି। ରାତିରେ ଅନଳ କାହୁ ଆଣିବେ ସୁନ୍ଦରୀ, ଇତି କହି ପୁଣି ଚଢ଼ି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ। ଅଗ୍ନି ନ ମିଳଇ ନୋହି ଦୁଃଖ ଉପଶମ। ଆକାଶେ ପାବକ ପରି।
ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର। ରାମ ନାମ ଦୁଃଖ ତାପହର। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନେ ସତୀଶ୍ୱରୀ। ହର୍ଷ ବିଷାଦେ ଆକୁଳି ଉଠିଲେ ଶିହରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ